ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘ ପକ୍ଷରୁ ବିଶ୍ଵକର୍ମା ଜୟନ୍ତୀ ଏବଂ ରାଷ୍ଟ୍ରୀୟ ଶ୍ରମ ଦିବସ ପାଳନ। ଭାରତୀୟ ମଜଦୁର ସଂଘ 17 ସେପ୍ଟେମ୍ବର ଭଗବାନ ବିଶ୍ଵକର୍ମା ଜୟନ୍ତୀକୁ ରାଷ୍ଟ୍ରୀୟ ଶ୍ରମିକ ଦିବସ ରୂପେ ସାରା ଦେଶରେ ପାଳନ କରିଆସୁଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘ ପକ୍ଷରୁ ମହାଆଡ଼ମ୍ବରରେ ପାଳନ କରାଯାଇଥିଲା। ଏହି ଉପଲକ୍ଷେ ସକାଳ ସମୟରେ ବାରିଝୋଲା ଗ୍ରାମଠାରେ ବୃକ୍ଷରୋପଣ କରାଯାଇଥିଲା। ପରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ପ୍ରାରମ୍ଭରେ ଭଗବାନ ବିଶ୍ଵକର୍ମା, ଭାରତ ମାତା ସଂଘର ପ୍ରତିଷ୍ଠାତା ଦତ୍ତୋପନ୍ତ ଠେଙ୍ଗଡ଼ିଜୀଙ୍କ ଫଟୋଚିତ୍ରରେ ପୁଷ୍ପଦୀପ ପ୍ରଜ୍ୱଳନ କରି ଶ୍ରମିକ ଗୀତ ଗାନ କରି ସାରା ଦେଶରେ ମୃତ୍ୟୁବରଣ କରିଥିବା ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ଶ୍ରୀ ବାଦଲ କୁମାର ମହାରଣା, ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସକ୍ଷମର ପଶ୍ଚିମ ପ୍ରାନ୍ତ ସଂରକ୍ଷକ ତଥା ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ଶ୍ରୀ ବାଦଲ ତା, ସମ୍ମାନୀୟ ଅତିଥି ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ନଗର କାର୍ଯ୍ୟନିର୍ବାହ ଶ୍ରୀ ବିଦ୍ୟାଭୂଷଣ ପଣ୍ଡା, ଇମ୍ଫା କାରଖାନାର ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଶକ୍ତିପ୍ରସାଦ ପାଣିଗ୍ରାହୀ, ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ଯୋଗେଶ୍ୱର ଦାସ ଯୋଗଦେଇ ଭାରତୀୟ ବିଚାରରେ ଭାରତ ଗଠନରେ ଏକ ଅଣରାଜନୈତିକ କେନ୍ଦ୍ରୀୟ ଶ୍ରମିକ ସଂଗଠନ ହୋଇ ଶ୍ରମିକମାନଙ୍କ ସମସ୍ତ ସମସ୍ୟାର ସମାଧାନ କରିବା ସହ ଭାରତୀୟ ବିଚାରରେ ସମର୍ପିତ ହୋଇ ଶୃଙ୍ଖଳିତ ଭାବେ ନିଜର କର୍ମମୟ ଜୀବନ ମଧ୍ୟରେ ଭାରତୀୟ ବିଚାରଧାରାରେ ରାଷ୍ଟ୍ରହିତ, ଉଦ୍ୟୋଗ ହିତ, ଶ୍ରମିକ ହିତ ଏବଂ ତ୍ୟାଗ, ତପସ୍ୟା ଓ ବଳିଦାନକୁ ଦୃଷ୍ଟିରେ ରଖି ଭାରତୀୟ ମଜଦୁର ସଂଘକୁ ସାରା ଦେଶରେ ପ୍ରଥମ ସ୍ଥାନ ଅଧିକାର କରିବାରେ ଶ୍ରମିକମାନଙ୍କର ଯେଉଁ ଅବଦାନ ରହିଛି, ତାକୁ ସମ୍ମାନ ଦେବା ସହିତ ମାତୃଶକ୍ତି ଆଜିର ଦିନରେ ନିଜ ପରିବାର, ନିଜ କର୍ମମୟ ଜୀବନ ମଧ୍ୟରେ ଭାରତୀୟ ମଜଦୁର ସଂଘକୁ ଆଗକୁ ନେବାରେ ପାରଦର୍ଶିତା ରଖୁଥିବାରୁ ଭୂୟସୀ ପ୍ରଶଂସା କରିବା ସହ ସମ୍ମାନ ଜଣାଇଥିଲେ। ସରକାର ଆଜିର ଦିନରେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ପାଚିକା, ଆଶା ସାଥୀ, ଠିକା ଶ୍ରମିକ, ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକ ଭାଇ ଭଉଣୀମାନଙ୍କୁ ଅଣଦେଖା କରୁଥିବା ଏବଂ କଳକାରଖାନାରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ଛଟେଇ କରାଯାଉଥିବା ଭଳି ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ ଦାବି କରିବା ସହ ବିଶ୍ଵକର୍ମା ଜୟନ୍ତୀକୁ ରାଷ୍ଟ୍ରୀୟ ଶ୍ରମିକ ଦିବସ ରୂପେ ଘୋଷଣା କରିବା ପାଇଁ ଦାବି କରିଥିଲେ।
ଉତ୍କଳ ଆଲୁମିନିୟମ ଏମାନେ ସମସ୍ତେ ଉପସ୍ଥିତ ଥିଲେ। ଯାହା ବି ହେଉ, ଭଲ ଲାଗିଲା। ଏବଂ ତା ସହିତ ଆମେ ସରକାରଙ୍କ ପାଖରେ ଦାବି କରିଛୁ, କରୁଛୁ ମଧ୍ୟ ଯେ 1ରେ 17 ସେପ୍ଟେମ୍ବରକୁ ଶ୍ରମ ଦିବସ ଘୋଷଣା କରାଯାଉ। ସମସ୍ତ ଶ୍ରମିକ ଯେଉଁମାନେ କାମ କରୁଛନ୍ତି, ସମସ୍ତଙ୍କୁ 60 ବର୍ଷ ପରେ ପେନ୍ସନ୍ ମିଳୁ। ଏବେ ଆଗାମୀ 19 ତାରିଖ ଦିନ ଆମେ ଆନ୍ଦୋଳନ କରିବୁ, ସମସ୍ତଙ୍କୁ ସର୍ବନିମ୍ନ ପେନ୍ସନ୍ 15,000 ଟଙ୍କା ଦିଆଯାଉ ଏବଂ ସ୍ୱାସ୍ଥ୍ୟ ପାଇଁକି ଯାହା ଯାହା ସୁବିଧା ମିଳିବା କଥା, ସମସ୍ତଙ୍କୁ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯାଉ। ଏବଂ ଭାରତବର୍ଷରେ କେହି ଭୋକିଲା ରୁହନ୍ତୁ ନାହିଁ, କେହି ମାନେ ଗୃହଶୂନ୍ୟ ନ ରୁହନ୍ତୁ, ଏଇଟା ମଧ୍ୟ ଆମେ ଭାରତୀୟ ମଜଦୁର ସଂଘ ଦାବି କରୁଛି। ଏବଂ ତା ସହିତ ଆମେ କେବଳ ଶ୍ରମିକ ବର୍ଗଙ୍କର ସମସ୍ୟା ସମାଧାନ ପାଇଁକି ସଂଗଠନ ଚଲାଉନୁ, ସାମାଜିକ ପରିବର୍ତ୍ତନ ପାଇଁ ମଧ୍ୟ ଆମେ କାର୍ଯ୍ୟକ୍ରମ କରୁଛୁ। ସେଇ ଆଧାରରେ ଚଳିତ ବର୍ଷ ପଞ୍ଚ ପରିବର୍ତ୍ତନର କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଯେଉଁଥିରେ କି ସାମାଜିକ ସମରସତା କଥା କହୁଛୁ। ସମସ୍ତେ ମଣିଷ ସମାନ, ମଣିଷ ଗୋଟିଏ ଗୋଟିଏ ଜାତି, ମଣିଷ ଜାତି ଆଉ ଶ୍ରମିକ ମଧ୍ୟ ଗୋଟିଏ ଜାତି। ଏଠି କୌଣସି ବର୍ଣ୍ଣ ଭେଦ, ଜାତି, ସମ୍ପ୍ରଦାୟ କିଛି ନାହିଁ। ଏଠି ଗୋଟିଏ ଜାତି, ଶ୍ରମିକ ଜାତି। ଏବଂ ସେଇ ଆଧାରରେ ସମସ୍ତେ ସାମାଜିକ ସମରସତା ଅନ୍ତର୍ଗତ ଆମେ ସମସ୍ତେ ଭାଇ ଭଉଣୀ, ଆମେ ମିଶିକରି କାମ କରୁଛୁ ସଂସାରର ବିକାଶ ପାଇଁ, ରାଷ୍ଟ୍ରର ବିକାଶ ପାଇଁ। ତା ସହିତ ବର୍ତ୍ତମାନ ସ୍ୱଦେଶୀ କଥା ଆମେ କହୁଛୁ, ପର୍ଯ୍ୟାବରଣର ସ୍ଥିତି ଆପଣମାନେ ଜାଣୁଛନ୍ତି, ପର୍ଯ୍ୟାବରଣ କଥା ଆମେ କହୁଛୁ। ଏବଂ ତା ସହିତ ଆପଣଙ୍କର ଯେଉଁ ପ୍ରକାର ବର୍ତ୍ତମାନ ନାଗରିକମାନଙ୍କର ମାନେ ଯେଉଁ ପ୍ରକାର ସ୍ଖଳନ ଆସିଛି, ସେଥିପାଇଁ ନାଗରିକ ନୈତିକ ମୂଲ୍ୟବୋଧକୁ ଜାଗ୍ରତ କରିବା ପାଇଁ, ନାଗରିକର କର୍ତ୍ତବ୍ୟକୁ ମନେ ପକାଇ ଦେବା ପାଇଁ ଆଗାମୀ ଦିନରେ ଆମେ ଯୋଜନା କରିଛୁ ଡିସେମ୍ବର ମାସରେ ଜନସମ୍ପର୍କ ଅଭିଯାନ, ଇଏ ଶ୍ରମିକ ସମ୍ପର୍କ ଅଭିଯାନ। ସେ ଅନ୍ତର୍ଗତ ଆମେ ଅଧିକାର ସହିତ ଆମର କର୍ତ୍ତବ୍ୟ ନିଷ୍ପାଦନ କରିବା ପାଇଁକି ନାଗରିକମାନଙ୍କୁ ମଧ୍ୟ ସଚେତନ କରିବୁ। ଏସବୁ ବିଷୟ ଅଛି ଥିଲା ଆଜି ବିଷୟରେ।
ରାୟଗଡ଼ା ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।